ନମସ୍କାର, ସ୍ୱର୍ଣ୍ଣଲତା ସାହୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁବର୍ଣ୍ଣ ଆଉ ଏଇଟା ମୋ ଝିଅ, ମୋ ଗେଲି। ଦେଖନ୍ତୁ, ଆମେ ସିଧାମଳା ବ୍ରିଜରେ ନଈ ବଢ଼ି ଦେଖି ଆସିଛୁ, ନଈ ବଢ଼ିର ଦୃଶ୍ୟ। ଆମେ ନା ଟିକେ କିଛି ଖୁସି ହେଉଛୁ। ଏ ହେଲେ ମୋ ବେଷ୍ଟ ଫ୍ରେଣ୍ଡ, ଇଏ ହେଲା ସବୁଠୁ ଆଉ ଗୋଟେ ବେଷ୍ଟ ଫ୍ରେଣ୍ଡ। ଆଉ ଦେଖନ୍ତୁ, ଆମେ ସବୁ କ'ଣ ଖାଇବା ନେଇକି ଆସିଛୁ। ବରା, ଏଇଟା ହେଉଛି ଗୁଲୁଗୁଲା, ମାନେ ବୋଲ୍ଡର। ମୁଁ ଗୋଟେ ମୋର ଷ୍ଟୁଡେଣ୍ଟକୁ ଦେଇଛି, ତା ନାଁ ଗୁଲୁଗୁଲା। ତା ଆଉ ଜଣଙ୍କ ନାଁ ଦେଇଛି ଟମାଟୋ। ଏମିତି ଗୁଲୁଗୁଲା ଭଳିଆ ତା ଗାଲ ହେଇଥାଏ। କେତେ ସୁନ୍ଦର ଭାବରେ ଆମେ ଏଇ ପ୍ରକୃତିର ଦୃଶ୍ୟକୁ ଉପଭୋଗ କରିବା ପାଇଁ ସୁଦୂର ନରସିଂହପୁରରୁ ଆମେ ଏଇ ସିଧାମଳା ବ୍ରିଜକୁ ଆସିଛୁ ଦୌଡ଼ିକି। କିନ୍ତୁ ଏଠି ଗୋଟେ ବହୁତ ସୁନ୍ଦର ସ୍ମୃତି ଅଛି, ସେଟା ଆଉ କେବେ ଆପଣମାନଙ୍କୁ ସେୟାର କରିବି। ଦେଖନ୍ତୁ କେମିତି ନଈ ବଢ଼ି ଚାଲୁଛି, ପୁରା ଦୁଇ କୂଳ ଖାଇକିନା। ଆମେ ନା ଏତେ ଖୁସି ହେଉଛୁ। ନଈ ଯେହେତୁ ଆମେ ପାହାଡ଼ିଆ ଏରିଆରେ ରହୁଛୁ, ସେଇଥିପାଇଁ ଆମକୁ ଏଇ ଦୃଶ୍ୟ ଦେଖିଲେ ଖୁସି ଲାଗୁଛି। କିନ୍ତୁ ଯେଉଁମାନେ ନଦୀ ଘେରା ଭିତରେ ଅଛନ୍ତି, ଦୁଃଖରେ ଅଛନ୍ତି, ଚୁଲି ଜଳୁନି, ଭୋକ ଉପାସରେ ଦିନ କାଟୁଛନ୍ତି, ସେମାନଙ୍କୁ କେମିତି କଷ୍ଟ ଲାଗୁଥିବ। କେବେ ଏଇ ନଈର ପାଣି ସମୁଦ୍ରରେ ଯାଇକି ମିଶିବ, ଏ ନଈର ଧାର ଧୀରେ ଧୀରେ ଶୁଖିଯିବ ଏବଂ ପ୍ରତ୍ୟେକ ବେସାହାରା ମଣିଷମାନେ ପୁଣି ଘର ବାଡ଼ି ଛାଡ଼ିକି ଦୂରରେ ରହିଥିବା ମଣିଷମାନେ ପୁଣି କେମିତି ଯାଇକି ନିଜ ଘର, ନିଜ ବସ୍ତି, ନିଜର କୁଡ଼ିଆ, ନିଜର ଚାଷ କ୍ଷେତକୁ ପାଇପାରିବେ, ସେଥିପାଇଁ ଆମର ପ୍ରାର୍ଥନା। ବହୁତ ଦୁଃଖ ଲାଗୁଛି ସେଇ କଥା ଭାବିଲେ। ଆଜି ଏଇ ଭିଡ଼ିଓ ମାଧ୍ୟମରେ କେହି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ମହାପ୍ରଭୁ ଏଇ ବିପଦରୁ ଶୀଘ୍ର ଦୂର କରିଦିଅନ୍ତୁ। ଅପନ୍ତରା ବେସାହାରା ଅଞ୍ଚଳର ଯେଉଁ ପାଣି ବଢ଼ି ଘେର ଭିତରେ ରହୁଥିବା ଲୋକମାନଙ୍କୁ ସୁଖ ଦେବା ପାଇଁ ଯଥାଶୀଘ୍ର ଚେଷ୍ଟା କରନ୍ତୁ ପ୍ରଭୁ। ଏଇ ପାଣି ସମୁଦ୍ର ଭିତରକୁ ଶୀଘ୍ର ଯାଉ ଭାରି, ମିଶିଯାଉ ଆଉ ସମସ୍ତେ ନିଜ ନିଜ ଘର କ୍ଷେତ ବାଡ଼ି ପୁଣି ପାଇଯାଆନ୍ତୁ। କିନ୍ତୁ ଅନୁରୋଧ କରୁଛି କି ଯଦି ଆପଣଙ୍କ ଗାଁ ନଈ ଘେର ଭିତରେ ଅଛି, ତାହେଲେ ଯଥାଶୀଘ୍ର ସରକାରଙ୍କର ଯେଉଁ ନିୟମ ଅଛି ନା ସରକାରଙ୍କର ଯେଉଁ ଘର ଅଛି, ସେ ଆଶ୍ରୟ ସ୍ଥଳକୁ ଚାଲିଯାଆନ୍ତୁ। ନିଜର ଗୁରୁତ୍ୱପୂର୍ଣ୍ଣ ଆସବାବ ଜିନିଷ, କ୍ୟାଣ୍ଡେଲ୍, ଲାଇଟ୍ ଏଇସବୁ ଆଉ ଚୁଡ଼ା ଯାହା ବି ଖାଇବା ଥିବ ନେଇକି ଚାଲିଯାଆନ୍ତୁ। ମନରେ ଲୋଭ କରି ଘର ଭିତରେ ରୁହନ୍ତୁନି, କାହିଁକିନା ଆଉ କିଛି ସମୟ ଅପେକ୍ଷା କରିଦେଲେ ଆପଣମାନେ ଆପଣଙ୍କ ଘରକୁ ପୁଣି ଫେରି ପାଇବେ। ଅଳ୍ପ କିଛି ଦିନ ରେଷ୍ଟ ବାହାରେ ଟିକେ ରହିଯାଆନ୍ତୁ, ସୁରକ୍ଷିତ ଭାବରେ ରହିଯାଆନ୍ତୁ, କାହିଁକିନା ଆମର ମୂଲ୍ୟବାନ ଜୀବନ। ଆଉ ଥରେ ଯଦି ଘେର ଭିତରେ ନାହିଁ ନାହିଁ କବାଟ ଆହୁରି ଗେଟ୍ ଛାଡ଼ିଦେବ ତ ଆପଣମାନେ ଅସୁବିଧାର ସମ୍ମୁଖୀନ ହେବେ। ଦେଖନ୍ତୁ କେମିତି ମା ମାଉସୀମାନେ ସମସ୍ତେ ନଈ ବଢ଼ିକୁ ଦେଖୁଛନ୍ତି, ଦୃଶ୍ୟରୁ ସମସ୍ତେ ଦେଖୁଛନ୍ତି, ଖୁବ୍ ଏନ୍ଜୟ କରୁଛନ୍ତି ପ୍ରକୃତିକୁ। ବାସ୍ତବରେ ସୁନ୍ଦର ଲାଗୁଛି, କିନ୍ତୁ ଦୁଃଖ ଲାଗୁଛି କି ଯେଉଁ ଅସହାୟ ଲୋକମାନେ, ଯେଉଁମାନେ ପାଣି ଘେରରେ ଅଛନ୍ତି, ମାଳ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି। ଦେଖନ୍ତୁ ଏଇ ସିଧାମଳା ବ୍ରିଜ୍। ମୁଁ ଏଇଠି ଆସେ, ବେଳେବେଳେ ଆସେ, ଏଇ ବ୍ରିଜ୍ ଉପରେ ଛିଡ଼ା ହୁଏ। ମନ ଦୁଃଖ ଥିଲେ ବି ଆସେ, ଖୁସି ଥିଲେ ବି ଆସେ। ଦେଖନ୍ତୁ, ଦେଖେ ମୋ ଝିଅ, ମୋ ସାଙ୍ଗମାନେ। ଝିଅ, ମୋ ଝିଅକୁ ଏ ଭିତରେ କିଛି କୋଶ୍ଚିନ୍ ପଚାରିବା। ଏଇ ଶୁଣୁ, କାଲି ତମର କ'ଣ ପର୍ବ ହେଇଥିଲା ତମ ସ୍କୁଲରେ?
କାଲି?
ହୁଁ।
କାଲି ସ୍ୱାଧୀନତା ଆନ୍ଦୋଳନ।
ତୋତେ କାଶ ହେଉଛି? ସ୍ୱାଧୀନତା ଆନ୍ଦୋଳନ। ହୁଁ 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 ଶୁଣୁ ଶୁଣୁ ଶୁଣୁ, ଏଇ ତମ ସ୍ୱାଧୀନତା ଆନ୍ଦୋଳନ କାଲି ପତାକା ଉଡ଼େଇଲ?
ହଁ।
କୁଆଡ଼େ ବୁଲିଲ?
ଗାଁ ବୁଲିଲୁ।
କ'ଣ ଖାଇବାକୁ ଦେଲେ?
କାଲି ଯୋଉ ମନେ ନାହିଁ।
ଉପମା ତରକାରୀ। ତମେ ଜାତୀୟ ପତାକାକୁ ଦେଖିଛୁ? ଜାତୀୟ ପତାକାରେ କେତେଟା ରଙ୍ଗ ଅଛି?
ତିନିଟା।
ତିନିଟା ରଙ୍ଗ କ'ଣ କ'ଣ?
ଧଳା।
କ'ଣ କ'ଣ ରଙ୍ଗ ଅଛି?
ଧଳା।
ସବୁଜ, ନାରଙ୍ଗୀ।
ନାରଙ୍ଗୀ, ତିନିଟା ରଙ୍ଗ ଅଛି। ଆଉ ଯୋଉ ଚକ୍ରଟା ଅଛି ମଝିରେ, ତା ନାଁ କ'ଣ?
ଅଶୋକ ଚକ୍ର।
କେତେ ସମସ୍ତେ ଆସୁଛନ୍ତି ଦେଖିବା ପାଇଁ, ସମସ୍ତେ ଆସୁଛନ୍ତି। ବାଏ ବାଏ ସାଙ୍ଗମାନେ, ମୋତେ ଖାଇବା ପାଇଁ ଡାକିଲେଣି ତ। ରୁହ ଝିଅ, ଟିକେ କରିଦେଲୁ ମୋ ଆଡ଼େ। ଦେଖନ୍ତୁ, ମୋ ସାଙ୍ଗ ମୋତେ କେମିତି ଖୁଆଇ ଦଉଛି। Love you.
ଆ ଖା, ଯିବା, ସନ୍ଧ୍ୟା ହେଇଯାଉଛି ଭାଇ।